ମାଗଣାରେ ସମସ୍ତ ଚାଷୀଙ୍କୁ ସ୍ମାର୍ଟଫୋନ୍ ଦେବା ଯୋଜନା ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ କୃଷି ବିଭାଗକୁ ଚିଠି ଲେଖିଛି ସମବାୟ ବିଭାଗ। ଏଥିପାଇଁ ଆବଶ୍ୟକ ତଥ୍ୟ ସଂଗ୍ରହ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସ୍ମାର୍ଟଫୋନ୍ ଜରିଆରେ ଚାଷୀ ବଜାର ହାଲଚାଲ ସମ୍ପର୍କରେ ସହଜରେ ସୂଚନା ପାଇପାରିବେ। ଏ ଫୋନ୍ରେ ଭଏସ୍ କଲ୍ ସମେତ ଓଡ଼ିଆ ଭାଷାରେ ଏସ୍ଏମ୍ଏସ୍ ମଧ୍ୟ କରିହେବ, ଯାହା ଡିଜିଟାଲ ମଣ୍ଡି ସହିତ ଓଡ଼ିଶାର ଚାଷୀଙ୍କୁ ପରିଚିତ କରାଇବ। ଚାଷୀଙ୍କୁ ମାଗଣା ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ 2017-2018 ଆର୍ଥିକ ବର୍ଷ ପାଇଁ ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଓଏସ୍ଏଏମ୍ ବୋର୍ଡ ଚାଷୀଙ୍କ ପାଇଁ ଆଣ୍ଡ୍ରଏଡ୍ ଫୋନ୍ ପାଇଁ ଶୀଘ୍ର ଟେଣ୍ଡର ଡାକିବାର ସୂଚନା ରହିଛି। ଏହାପରେ ପ୍ରତି ଜିଲ୍ଲାର ରେଗୁଲେଟେଡ୍ ମାର୍କେଟ କମିଟିରେ ପଞ୍ଜୀକୃତ ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଫୋନ୍ ବଣ୍ଟନ କରାଯିବାର ଯୋଜନା ରହିଛି। ରୂପେ କାର୍ଡ ଏବଂ କିଷାନ କାର୍ଡ ଥିବା ଚାଷୀଙ୍କୁ ଫୋନ୍ ବଣ୍ଟନ ସମୟରେ ଅଗ୍ରାଧିକାର ଦିଆଯିବ। ତେବେ ଜିଲ୍ଲା ପ୍ରଶାସନର ଏବଂ ଆରଏମ୍ସି ଅଧିକାରୀ କେଉଁ ଚାଷୀଙ୍କୁ ମୋବାଇଲ ଦିଆଯିବ ତାହା ଚୂଡ଼ାନ୍ତ କରିବେ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଲାଲମୋହନ ପଣ୍ଡା ରୁପଟପ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲାଲମୋହନ, ନିର୍ବାଚନ ଆସିଲେ ବିଭିନ୍ନ ବାଣ୍ଟିବା କଥା କୁହାଯାଏ, ତ ଯେହେତୁ ନିର୍ବାଚନ ବର୍ଷରୁ କମ୍ ସମୟ ରହିଲା, ସେଥିପାଇଁ ସ୍ମାର୍ଟଫୋନ୍ ବଣ୍ଟନ ବ୍ୟବସ୍ଥା ନା ୟା ପଛରେ ଆଉ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି?
ଦେଖନ୍ତୁ ସଂଗ୍ରାମ, ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଯେ ନିର୍ବାଚନ ପୂର୍ବରୁ ସରକାର ଅନେକ ଘୋଷଣା କରିଥାନ୍ତି ବୋଲି, ହୁଏତ ଏହା ମଧ୍ୟ ଚାଷୀଙ୍କ ପାଇଁ ଏକ ଘୋଷଣା ହୋଇଥାଇପାରେ। କିନ୍ତୁ ସଂଗ୍ରାମ, ଏଠି ଆମେ କହି ରଖିବା ଗୋଟେ ଜିନିଷ ଯେ ଚାଷୀମାନଙ୍କୁ ଏଇଟା କେତେ ଦୂର ଉପଯୋଗୀ ହୋଇପାରୁଛି, କେତେ ଦୂର ସୁବିଧାଜନକ ହୋଇପାରିବ। କାରଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଚାଷୀମାନେ ସେମାନଙ୍କ ମନରେ ଯାହା ପ୍ରଶ୍ନ ରହିଛି ତାର ଉତ୍ତର ଖୋଜି ପାଇପାରିବେ, ଯେହେତୁ ଓଡ଼ିଆ ଏସ୍ଏମ୍ଏସ୍ର ବ୍ୟବସ୍ଥା ରହିଛି ଏବଂ ଭଏସ୍ କଲ୍ର ବ୍ୟବସ୍ଥା ରହିଛି। ଚାଷୀମାନେ ଘରେ ବସିଲେ, ଆଣ୍ଡ୍ରଏଡ଼୍ ସେଟ୍ ଧରିଲେ, ଯାହା ପ୍ରଶ୍ନ ଆସିଲା ମନରେ, ଯାହାର ଉତ୍ତର ସେମାନେ ଜାଣିପାରୁନାହାନ୍ତି, ସେ ପ୍ରଶ୍ନ ଟାଇପ୍ କଲେ ଏବଂ ତାର ଉତ୍ତର ପାଇପାରିଲେ। ୟାଠୁ ସୁବିଧା ଆଉ ଚାଷୀମାନଙ୍କ ପାଇଁ କ'ଣ ହେଇପାରେ? ତାପରେ ଦ୍ୱିତୀୟ କଥା ରହୁଛି ଯେ କେଉଁ ଚାଷୀମାନେ ପାଇବେ, କାରଣ ସବୁ ଚାଷୀଙ୍କୁ ଏହା ଦିଆଯିବାର ବ୍ୟବସ୍ଥା ହୋଇନାହିଁ। କେବଳ ପଞ୍ଜୀକୃତ ଚାଷୀମାନଙ୍କୁ ଦିଆଯିବ, ଯେଉଁମାନେ ରେଗୁଲେଟେଡ୍ ମାର୍କେଟ କମିଟିରେ ଯେଉଁ ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି। ତେଣୁ ସରକାର ପ୍ରଥମେ ଫାଇଣ୍ଡ ଆଉଟ୍ କରିବେ, ଯେଉଁ ତଥ୍ୟ ସଂଗ୍ରହ କଥା ରହିଛି, ସେହି ଚାଷୀମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯିବ ଯେଉଁମାନେ ପଞ୍ଜୀକୃତ ଚାଷୀ ଅଛନ୍ତି। ଦ୍ୱିତୀୟରେ ଦେଖାଯିବ ଯେ ଯେହେତୁ ଓଏସ୍ଏମ୍ ବୋର୍ଡ ଚାଷୀଙ୍କ ପାଇଁକା ଏଇ ବ୍ୟବସ୍ଥା କରୁଛି ବା Odisha State Agricultural Marketing Board ଯେଉଁଟା ରହିଛି, ଏଇ ଆଣ୍ଡ୍ରଏଡ୍ ଫୋନ୍ ପାଇଁକା ଟେଣ୍ଡର ବ୍ୟବସ୍ଥା କରିବ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଆର୍ଏମ୍ସି ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଜରିଆରେ ହେବ। ସେମାନେ ପ୍ରଥମେ ଚିହ୍ନଟ କରିବେ ଯେ ଏମାନେ ହେଲେ ସେଇ ଚାଷୀ ଯେଉଁମାନଙ୍କୁ ଏଇ ମୋବାଇଲ ବା ଏଇ ସ୍ମାର୍ଟଫୋନ୍ ଦିଆଯିବାର ବ୍ୟବସ୍ଥା କରାଯିବ। 300 ଲକ୍ଷ ଟଙ୍କାର ଯେଉଁ ବ୍ୟୟ ମଞ୍ଜୁର କରାଯାଇଛି, ଏଥିରେ ହିଁ ଏ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୋଟେ ମୁଖ୍ୟ ପ୍ରସଙ୍ଗ ତା ଭିତରେ ରହିଛି ଯେ ଚାଷୀମାନେ ଏହାଦ୍ୱାରା ଲାଭାନ୍ୱିତ ହେବେ ନା ନାହିଁ। ଗୋଟେ ଡିଜିଟାଲ ଇଣ୍ଡିଆ କଥା ଚିନ୍ତା କରନ୍ତୁ, ଡିଜିଟାଲ ମଣ୍ଡି କଥା ଚିନ୍ତା କରନ୍ତୁ। ଡିଜିଟାଲ ମଣ୍ଡି ସହିତ ଚାଷୀମାନଙ୍କୁ ଏକ ପ୍ରକାର ଯୋଡ଼ାଯିବ। ଏହାଦ୍ୱାରା ଚାଷୀମାନେ ସୁବିଧାରେ ଡିଜିଟାଲ ମଣ୍ଡିରେ କ'ଣ ଘଟୁଛି ଜାଣିପାରିବେ, ବଜାର ହାଲଚାଲ କ'ଣ ରହିଛି, କାହାର ଦାମ ବଢ଼ିଲା, କାହାର ଦାମ କମିଲା, ଏ ସମ୍ପର୍କିତ ତଥ୍ୟ ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନଥିଲା। କାରଣ ଚାଷୀମାନଙ୍କ ଭିତରେ ମଧ୍ୟ କେତେକ ନିରକ୍ଷର ଚାଷୀ ରହିଛନ୍ତି, କିନ୍ତୁ ସେମାନେ ମିନିମମ୍ ଓଡ଼ିଆ ଯଦି ଜାଣିଛନ୍ତି, ସେମାନେ ଆରାମରେ ଘରେ ବସିକିରି ପ୍ରଶ୍ନ ଲେଖୁଛନ୍ତି, ତା ଉତ୍ତର ପାଇପାରୁଛନ୍ତି, ଡିଜିଟାଲ ମଣ୍ଡି ସହିତ କନେକ୍ଟେଡ୍ ରହୁଛନ୍ତି, ଯୋଡ଼ି ହେଇ ରହୁଛନ୍ତି। ଏବଂ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବଜାର ହାଲଚାଲ। ବଜାର ହାଲଚାଲଟା ପ୍ରତି ମୁହୂର୍ତ୍ତରେ ଚାଷୀଙ୍କ ପାଖରେ ପହଞ୍ଚିବା ସମ୍ଭବ ନଥିଲା, କିନ୍ତୁ ଏଇ ଯେଉଁ ସ୍ମାର୍ଟଫୋନ୍ ବ୍ୟବସ୍ଥା ରହିଛି, ଏହାଦ୍ୱାରା ଚାଷୀମାନଙ୍କ ପାଖରେ ସୁବିଧାରେ ବଜାର ହାଲଚାଲ ପହଞ୍ଚି ପାରିବ। ସଂଗ୍ରାମ।
ଲାଲମୋହନ, ଟିକେ ଦ୍ୱନ୍ଦ୍ୱ ରହୁଛି ଟଙ୍କାକୁ ନେଇ। 2017-2018 ଆର୍ଥିକ ବର୍ଷରେ ଏଥିପାଇଁ ରାଜ୍ୟ ସରକାର କେତେ ଟଙ୍କା ନିର୍ଦ୍ଦିଷ୍ଟ ଭାବରେ ମଞ୍ଜୁର କରିଛନ୍ତି?
ସଂଗ୍ରାମ, ମୁଁ ଶୁଣିପାରିଲିନି, ଆଉଥରେ ଟିକେ ରିପିଟ୍ କରିବେ ଆପଣଙ୍କ ପ୍ରଶ୍ନ।
ଲାଲମୋହନ, କେତେ ଟଙ୍କା 2017-2018 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି ଏ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ପାଇଁ, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି କି?
ସଂଗ୍ରାମ, 2017-18 ବର୍ଷ ପାଇଁ 300 ଲକ୍ଷ ଟଙ୍କା ସରକାର ମଞ୍ଜୁର କରିଛନ୍ତି ଏବଂ ଏଇ 300 ଲକ୍ଷ ଟଙ୍କା ଅନୁସାରେ ଫୋନ୍ ବଣ୍ଟନ କରାଯିବ। କିନ୍ତୁ ମୁଖ୍ୟ କଥା ଜାଣି ରଖିଥାନ୍ତୁ ଆପଣ ଏବଂ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କେଉଁ ଚାଷୀମାନେ ପାଇବେ। ତେଣୁ ପ୍ରଥମେ ଚାଷୀମାନେ ଯଦି ଏଇ ଖବର ପାଇବା ପରେ ହୁଏତ ଚାଷୀମାନେ ନିଶ୍ଚିତ ଖୁସି ହେବେ ଯେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ସେମାନେ ଆଣ୍ଡ୍ରଏଡ୍ ଫୋନ୍ ପାଇବାକୁ ଯାଉଛନ୍ତି। କିନ୍ତୁ ସେଇ ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି ନା ନାହିଁ, ସେମାନଙ୍କର ଯେଉଁ ରୂପେ କାର୍ଡ ରହିଛି ନା ନାହିଁ, ସେମାନଙ୍କର କିଷାନ କାର୍ଡ ରହିଛି ନା ନାହିଁ, ଏଇ ତଥ୍ୟ ଗୁଡ଼ିକ ପ୍ରଥମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଇ ତଥ୍ୟ ଗୁଡ଼ିକ ସଂଗ୍ରହ କରିବେ ଯେ ସେଇ ଚାଷୀମାନଙ୍କର ରୂପେ କାର୍ଡ ଥିବା ଦରକାର, ସେଇ ଚାଷୀମାନଙ୍କର କିଷାନ କାର୍ଡ ଥିବା ଦରକାର, ସେମାନେ ପଞ୍ଜୀକୃତ ଚାଷୀ।
ଧନ୍ୟବାଦ ଲାଲମୋହନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲାଲମୋହନ ଆପଣଙ୍କର ସମସ୍ତ ସୂଚନା ପାଇଁ।